ବିବାହର ମୂଳ ଉଦ୍ଦେଶ୍ୟ ସନ୍ତାନ ଜନ୍ମ। ବିବାହିତ ଦମ୍ପତିଙ୍କ ସମ୍ପର୍କକୁ ନେଇ ଏଭଳି କିଛି ଶୁଣାଣି କରିଛନ୍ତି ମାଡ୍ରାସ ହାଇକୋର୍ଟ। ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ବିବାହକୁ ନେଇ ଚିନ୍ତାଧାରା ବଦଳିବାରେ ଲାଗିଛି। ଯୁବପିଢ଼ି ବିବାହ ଅପେକ୍ଷା ଲିଭିନ୍ରେ ରହିବା ପାଇଁ ଅଧିକ ପସନ୍ଦ କରୁଛନ୍ତି। ବିବାହିତ ଦମ୍ପତି ମଧ୍ୟ ଯୌନ ସମ୍ପର୍କ ଓ ନିଜ ସ୍ୱାଧୀନତାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ବିବାହର ମୂଳ ଉଦ୍ଦେଶ୍ୟକୁ ପୂରଣ କରୁନଥିବା କହିଛନ୍ତି ମାଡ୍ରାସ ହାଇକୋର୍ଟ। ଏହାକୁ ନେଇ ଶୁଣାଣି କରି କ୍ଷୋଭ ପ୍ରକାଶ କରିଛନ୍ତି ଜଷ୍ଟିସ୍ କୃଷ୍ଣ ରାମାସ୍ୱାମୀ। ଏକ ବିବାହ ବିଚ୍ଛେଦ ଶୁଣାଣି ବେଳେ ଦୁଇଟି ପିଲାଙ୍କ କଷ୍ଟଡିକୁ ନେଇ ଦମ୍ପତିଙ୍କ ଉପରେ ବର୍ଷିଛନ୍ତି ମାନ୍ୟବର ହାଇକୋର୍ଟ। ବିବାହର ମୂଳ ଉଦ୍ଦେଶ୍ୟ ସନ୍ତାନ ଜନ୍ମ ଓ ସେମାନଙ୍କ ଲାଳନ ପାଳନ। ହେଲେ ଆଜିକାଲିର ଦମ୍ପତି ଏହି ମୂଳ ଉଦ୍ଦେଶ୍ୟକୁ ଭୁଲି ଯାଇଥିବା ବିଚାରପତି କୃଷ୍ଣନ ରାମସ୍ୱାମୀ ମଧ୍ୟ କହିଛନ୍ତି, ଯାହାକୁ ନେଇ ଏକ ଚର୍ଚ୍ଚା କରାଯାଉଛି, ଗୋଟିଏ ବିତର୍କ ମଧ୍ୟ ସୃଷ୍ଟି ହୋଇଛି। ପ୍ରକୃତରେ ବିବାହର ମୂଳ ଉଦ୍ଦେଶ୍ୟ କ'ଣ, ଆଇନ କ'ଣ କହୁଛି ଏବଂ ଏକ ମୂଳ ମାମଲାର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ଏଭଳି ଏକ କଡ଼ା ଟିପ୍ପଣୀ ରଖିଛନ୍ତି ଆଉ ବିବାହର ଦର୍ଶନକୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି କୋର୍ଟ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। ବିବାହର ମୂଳ ଉଦ୍ଦେଶ୍ୟ କ'ଣ? ସନ୍ତାନ ଜନ୍ମ କରିବା ନା ଲିଭ୍ ଇନ୍ ସମ୍ପର୍କରେ ରହିବା? ବୈବାହିକ ସମ୍ପର୍କକୁ ନେଇ ମାଡ୍ରାସ ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। ବିବାହର ମୂଳ ଉଦ୍ଦେଶ୍ୟ ଭୁଲି ଯାଉଛନ୍ତି ଆଜିର ଯୁବପିଢ଼ି, ବିବାହର ମୂଲ୍ୟବୋଧକୁ ଭୁଲି ଯାଉଛନ୍ତି। ବିବାହ ଅପେକ୍ଷା ଲିଭ୍ ଇନ୍ ସମ୍ପର୍କକୁ ଅଧିକ ପସନ୍ଦ କରୁଛନ୍ତି ଏଇ ନୂଆ ପିଢ଼ି ବା ଯୁବପିଢ଼ି। ଗୋଟିଏ ବିବାହ ବିଚ୍ଛେଦ ମାମଲା ଶୁଣାଣି ବେଳେ ବର୍ଷିଛନ୍ତି ମାନ୍ୟବର ହାଇକୋର୍ଟ ଆଉ ସମ୍ପୃକ୍ତ ବିଚାରପତି। ଆଉ ଏହାକୁ ନେଇ ଗୋଟିଏ ବିତର୍କ ମଧ୍ୟ ସାରା ଦେଶରେ ଆରମ୍ଭ ହୋଇସାରିଛି। ଦର୍ଶକ ବନ୍ଧୁ, ବିବାହ ବିଚ୍ଛେଦ, ଲିଭ୍ ଇନ୍ ରିଲେସନ୍, ଏହାକୁ ନେଇ ଗୋଟିଏ ମଧ୍ୟ ଆଜିର ଦିନରେ ଆଲୋଚନା କରାଯାଉଛି ଅଧିକ। ପ୍ରକୃତରେ କ'ଣ ହେବା ଦରକାର, ସାମାଜିକ ଦାୟିତ୍ୱବୋଧ କ'ଣ ରହିବା ଦରକାର, ବିବାହର ଦର୍ଶନ କ'ଣ ରହିଛି ଏବଂ ପିଲାଙ୍କୁ କଷ୍ଟଡି ବାଣ୍ଟିବା ବେଳେ ଦୁଃଖ ପ୍ରକାଶ କରିଛନ୍ତି ଜଷ୍ଟିସ୍ ଯେ ପ୍ରକୃତରେ ପିଲାଙ୍କୁ କିଭଳି ଭାବରେ ନ୍ୟାୟ ପାଇବ, ଏହାକୁ ନେଇ ମଧ୍ୟ ଦର୍ଶକ ବନ୍ଧୁ ବିତର୍କ ବଢ଼ିଛି।